ସ୍ନେହ ସବୁବେଳେ ତାର ପିଲାମାନଙ୍କ ପାଇଁ ରହିଥାଏ। କେବଳ ମଣିଷ ନୁହେଁ, ପଶୁ ହେଉ କି ପକ୍ଷୀ, ମାତୃତ୍ୱର ଅନାବିଳ ପ୍ରେମ ନିଜ ପିଲାମାନଙ୍କ ପାଇଁ ସବୁବେଳେ ରହିଆସିଛି। ତେବେ ଏମିତି ଏକ ହୃଦୟକୁ ଛୁଇଁଲା ଭଳି ଭିଡ଼ିଓ ସାମ୍ନାକୁ ଆସିଛି। ଭୁବନେଶ୍ୱର ବାଳକାଟିର ବସନ୍ତପେଟି ଗାଁରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁମିଳିଥିଲା। ଗୋଟିଏ ଗୁଆ ଗଛରୁ ଗୁଣ୍ଡୁଚି ମୂଷାର ବସାଟି ଖସି ପଡ଼ିଥିଲା, ଆଉ ସେ ବସାରେ ଥିଲେ ଦୁଇଟି ଗୁଣ୍ଡୁଚି ମୂଷାର ଛୁଆ। ତେବେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଏ ଛୁଆ ଦୁଇଟିକୁ ଠାବ କରାଯାଇ ତାକୁ ସୁରକ୍ଷା ଦିଆଯାଇଥିଲା।
ଗୋଟେ ବସାଟେ ଖସି ପଡ଼ିଥିଲା। ବସାଟାକୁ ଦେଖିକି ମୁଁ କହିଲି କାଳେ ତା ଭିତରେ କ'ଣ ଥିବେ। ସେ ଟିକେ ଗୋଟେ ଆଡ଼େଇକି ଟିକେ ଦେଖିଲା ବେଳକୁ ତା ଭିତରେ ଦୁଇଟା ଛୁଆ ଦେଖାଯାଉଛନ୍ତି, ପୁରା ଛୋଟିଆ ଛୋଟିଆ ହେଇଛନ୍ତି ସେ ଛୁଆ ଦୁଇଟା ଯାକ। ସେଠୁ ମୁଁ କହିଲି ଏ ଛୁଆ ଦୁଇଟା ଖସି ପଡ଼ିଛନ୍ତି, ଏଇଠି ପାଖରେ ନ ରହିଲେ ତ ବିରାଡ଼ି ଫିରାଡ଼ି କିଏ ଆଟାକ୍ କରିବେ, କ'ଣ କରିବେ। ତାପରେ ମୋ ଭାଇ ହେଲା ସ୍ନେକ୍ ହେଲ୍ପଲାଇନ୍ରେ କାମ କରେ। ତାପରେ ମୁଁ ଗଲି ତାକୁ କଲ୍ କରିବାକୁ।
ପ୍ରଥମେ ଅଧଘଣ୍ଟା ଅପେକ୍ଷା କଲି। ତାପରେ ଦେଖିଲି ତା ମା ଆଖପାଖରେ କେଉଁଠି ନଥିଲା। ଛୁଆଟାକୁ କାଢ଼ିକି ମୁଁ ଟିକେ ହାତରେ ଧରିଲି। ହାତରେ ଧରିଲା ପରେ ଛୁଆ ଟିକେ ତାର ସେ ଟିକେ ଷ୍ଟାର୍ଟ ନେଲା, କ'ଣ ନା ବୋବେଇଲା। ସେ ବୋବେଇଲା ପରେ ତା ମା ହଠାତ୍ କେଉଁଠି ଥିଲା ଧାଇଁ ଆସିଲା। ଧାଇଁ ଆସିଲା ପରେ ପ୍ରଥମେ ତା ଛୁଆଟାକୁ ସେ ପାଟିରେ କାମୁଡ଼ି ନେଇକି ଗୋଟେ ଗଛରେ ନେଇ ରଖିଲା। ପୁଣି ଅପେକ୍ଷା କଲି ଆଉ ଅଧଘଣ୍ଟା ପରେ ତାର ଦ୍ୱିତୀୟ ଛୁଆଟାକୁ ସେ ପାଟିରେ କାମୁଡ଼ିକି ନେଇକି ସେଇ ଗଛକୁ ପଳେଇଲା।
ଦୀର୍ଘ ଘଣ୍ଟାଏ ପରେ ଛୁଆଙ୍କୁ ଖୋଜି ଖୋଜି ମା ଗୁଣ୍ଡୁଚୁଟି ପହଞ୍ଚି ଯାଇଥିଲା, ଆଉ ବେଶ୍ ସନ୍ତର୍ପଣ ସହକାରେ ନିଜ ଛୁଆ ଦୁଇଟିକୁ ସାଙ୍ଗରେ ନେଇ ଚାଲି ଯାଇଥିଲା। ପଶୁ ହେଲେ ବି ଏଇ ଗୁଣ୍ଡୁଚି ମୂଷାର ନିଜ ଛୁଆମାନଙ୍କ ପ୍ରତି ଥିବା ଅନାବିଳ ଭଲ ପାଇବା ଆଉ ସୁରକ୍ଷା ନେଇ ଚିନ୍ତା ସମସ୍ତଙ୍କୁ ବେଶ୍ ଚକିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।